ଖ୍ରୀଷ୍ଟାବ୍ଦରେ ପ୍ରଭୁ ଚୈତନ୍ୟ ଦେବ ଆସିଲେ ବାଲିଯାତ୍ରା ପଡ଼ିଆ ଗଡ଼ଗଡ଼ିଆଠାରେ। ସେଠି ପହଞ୍ଚିକି ଯେତେବେଳେ ତାଙ୍କୁ ସ୍ୱାଗତ କରାଗଲା, ସେତେବେଳେ ସ୍ୱାଗତ ସଂଖ୍ୟା ରହିଲା 72 କୀର୍ତ୍ତନ ମଣ୍ଡଳୀ। ସେଇ ହିସାବରେ 72 ମଠ ତିଆରି ହେଲା। ସେଇଟା ଚାରି ଦିଗ ଭାଗରେ, କଟକର ଚାରି ଦିଗ ଭାଗ, ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳକୁ ନେଇକି ଚାରି ଦିଗ ଭାଗ କରାଯାଇଛି।
କୋଉଠୁ ଆରମ୍ଭ ହୁଏ, କୋଉଠି ଶେଷ ହୁଏ?
ଭଟିମୁଣ୍ଡରୁ ଆରମ୍ଭ ହେଇକି ବିଡ଼ାନାସୀରେ ସରେ।
ବର୍ତ୍ତମାନ ଯୋଉ ଆଜି ବାହାରୁଛି ଶୋଭାଯାତ୍ରା, ତେବେ କୋଉ ଚନ୍ଦନ ପଡ଼ିଆରୁ?
ଇଏ ଚନ୍ଦନ ପଡ଼ିଆରୁ ବାହାରିବ, ଦୋଳମୁଣ୍ଡେଇ ଚନ୍ଦନ ପଡ଼ିଆରୁ ମୁଖ୍ୟ ମୁଖ୍ୟ ରାସ୍ତା ଦେଇକିରି ଯାଇକି 72 ମଠରେ ପହଞ୍ଚିବ। ସେଠି ଆମର ମେଲଣ ହେବ, ମହାସଭା ହେବ, ତାପରେ ସେଠି ଜଳ ଯୋଗାଣ ବ୍ୟବସ୍ଥା ଅଛି, ସମସ୍ତେ ଖାଇବେ, ତାପରେ ସର୍ବା ସରିବ।
ବର୍ଷକୁ ଥରେ ଏଇ ପରମ୍ପରା କେମିତି ଅପେକ୍ଷା କରିଥାନ୍ତି ଆପଣମାନେ?
କଟକ ଗୋଟେ ଏମିତିଆ ସହର, ଓଡ଼ିଶାର ପ୍ରାଣକେନ୍ଦ୍ର। କାଲି ମାନ୍ୟବର MP କହୁଥିଲେ ଭର୍ତ୍ତୃହରି ମହତାବ କି ସାରା ଓଡ଼ିଶା ମୁଁ ବୁଲିକି ଦେଖିକି ଆଇଲି, କିନ୍ତୁ କଟକ ଗୋଟେ ଏମିତିଆ ଜାଗା ଯେ ସବୁବେଳେ ପରମ୍ପରାକୁ ବଜେଇ ରଖିଛି। ସେମିତି ଦୋଳ ଯେଉଁ ଯାତ୍ରା ଆମର ଦଶହରାଠୁ ବହୁତ ପୁରୁଣା, ସେ ଦୋଳ ଯାତ୍ରା ଆପଣ ଦେଖିବେ କଟକର ମେଲଣରୁ ଜାଣିପାରିବେ, ସାହି ସାହିରେ ପିଲା କୀର୍ତ୍ତନ ବଜାଉଛନ୍ତି। କାଲି ଗୋଟେ 4 ବର୍ଷର ପିଲା ସେ ଯେଉଁ ଭଳିଆ କୀର୍ତ୍ତନ କଲା, ଦେଖିଲେ ଆପଣ ସରିବେନି।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଦୋଳ ପୂର୍ଣ୍ଣିମାରେ ଏ ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀର ଆଜି ପବିତ୍ର ଦୋଳ ଉତ୍ସବ ଉପଲକ୍ଷେ ଠାକୁରଜୀମାନଙ୍କର ମହାମିଲନ, ଯାହାକି 25, 22, 19, 16 ଯେତେ ଦିଗ ଭାଗ, ଚାରି ଦିଗ ଭାଗର ଯେତେ ଠାକୁର ଅଛନ୍ତି, ଠାକୁରଜୀଉ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଏହି ଶୋଭାଯାତ୍ରା ବାହାରିବ ଦୋଳମୁଣ୍ଡ ଛକରୁ, ଯାହାକି ଆମର ରାଣୀହାଟ, ମଙ୍ଗଳାବାଗ ଇଏ ହେଇକିରି ବଢ଼େଇ ସେଇ ଯେଉଁ 72 ମଠକୁ ଯିବ ଟାଉନ ପରିକ୍ରମା କରି। ଏଥିରେ ସବୁ ଠାକୁର ଜୀଉ ତାଙ୍କର
କେତେ ସାମିଲ ହୁଅନ୍ତି ବିମାନରେ?
ଏଠି ହାରାହାରି 80-85 ଠାକୁର ସାମିଲ ହୁଅନ୍ତି, ଆଉ ଆସୁଛନ୍ତି, ଆଉ ଠାକୁର ବି ପଛରେ ଆସିବେ। ଏଇ ଯେଉଁ ପର୍ବ, ଇଏ 72 ସଂକୀର୍ତ୍ତନ ମଣ୍ଡଳୀର ଇଏ ହେଉଛି ଆଧ୍ୟାତ୍ମିକ ଭାବ, ଯେଉଁଟାକି 25, 22, 19, 16ରେ 4 ଦିନ ଦଶମୀ ଠାରୁ ଠାକୁର ଆରମ୍ଭ ଏଇ ମେଲଣରେ ଆଜି 72 ମେଲଣରେ ସମ୍ପୃକ୍ତ ହୋଇଛନ୍ତି। ସମସ୍ତ ରାଜନୈତିକ ମଣ୍ଡଳୀ, ଆମର ଅଧିକାରୀ ମହନ୍ତ କଟୁଆଳ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ, ସମସ୍ତ ପୂଜା କମିଟି, ଶାନ୍ତି କମିଟି କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ହୁଅନ୍ତି। ଇଏ ବି ଗୋଟେ ମାନେ ଆଧ୍ୟାତ୍ମିକ ଗଣପର୍ବ, ଦୋଳ ପର୍ବ। ରାଧାକୃଷ୍ଣ ଜୀଉଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଆଉ ଇଏ ଗୋଟେ ସହର ପରିକ୍ରମା କରି ଗୋଟେ ଦିଗ୍ଦର୍ଶନ ଭାରତବର୍ଷକୁ ଦେବ।